ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପାଇଁ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଭୀମସେନ ସେଠୀଙ୍କୁ ତାଙ୍କ ନୂଆଗାଁ ବ୍ଲକ ପ୍ରତିନିଧି ଭାବେ ନିଯୁକ୍ତି କରିଛନ୍ତି। ଏ ଖବର ପ୍ରସାରିତ ହେବା ପରେ ବିଜେପି କର୍ମୀ, କର୍ମକର୍ତ୍ତା ଏବଂ ନୂଆଗାଁ ବ୍ଲକର ସମଗ୍ର ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ଶ୍ରୀ ସେଠୀ ବିଜେପିର ଜଣେ ଦୃଢ଼ ସଂଗଠକ ଥିବାବେଳେ ଦୀର୍ଘ 30 ବର୍ଷ ଧରି ନିଷ୍ଠାପର ଭାବେ ଦଳୀୟ କାର୍ଯ୍ୟ କରି ଆସୁଛନ୍ତି। ସେ ପୂର୍ବରୁ ନୟାଗଡ଼ ଜିଲ୍ଲା ପରିଷଦ 16 ନମ୍ବର ଜୋନ୍ର ବିଜେପିର ଜିଲ୍ଲା ପରିଷଦ ସଭ୍ୟ ଥିବାବେଳେ ବର୍ତ୍ତମାନର ନୟାଗଡ଼ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଉପସଭାପତି ଦାୟିତ୍ୱରେ ଅଛନ୍ତି। କନ୍ଧମାଳ ସାଂସଦ ଶ୍ରୀ ପାଣିଗ୍ରାହୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ନୂଆଗାଁ ବ୍ଲକ ପ୍ରତିନିଧି ଦାୟିତ୍ୱ ଦେଇଥିବାରୁ ନବନିଯୁକ୍ତି ପ୍ରତିନିଧି ଶ୍ରୀ ସେଠୀ ସାଂସଦ ଶ୍ରୀ ପାଣିଗ୍ରାହୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଗାମୀ ଦିନରେ ନୂଆଗାଁ ବ୍ଲକରେ ଚାଲିଥିବା ଦୁର୍ନୀତିକୁ ହଟାଇବା ସହ ବ୍ଲକର ସମସ୍ତ ଜନସାଧାରଣଙ୍କ ହିତ ଓ ବିକାଶ ଦିଗରେ କରିବେ ବୋଲି କହିବା ସହ ନୂଆଗାଁ ବ୍ଲକରେ ବିଜେପି ସଂଗଠନକୁ ଅଧିକ ସୁଦୃଢ଼ କରିବା, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନୂଆଗାଁ ବ୍ଲକ ଅଧ୍ୟକ୍ଷ ପଦବୀ ବିଜେପି ହାତେଇବ ବୋଲି ସୂଚନା ଦେଇଛନ୍ତି।
ମୋ ନାଁ ଭୀମସେନ ସେଠୀ।
ଆପଣ ନୂଆଗାଁ ବ୍ଲକର ସାଂସଦଙ୍କ ପ୍ରତିନିଧି ହେଲେ, କୋଉ ଦିନଠୁ ଆପଣ ସାଂସଦଙ୍କ ପ୍ରତିନିଧି ରୂପେ ନିଯୁକ୍ତ?
କଥା ହେଉଛି, ସର୍ବପ୍ରଥମେ ମୁଁ କନ୍ଧମାଳ ସାଂସଦକୁ ମୋ ହୃଦୟର ଗଭୀର ଅଭିନନ୍ଦନ ଜଣାଇବି। ମୋ ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତାକୁ ତାଙ୍କର ସାଂସଦ ଭାବେ ନିର୍ବାଚିତ କରିଛନ୍ତି। ମୋର କହିବା କଥା, ଆପଣ ଜାଣିଥିବେ, ଏବେ କିଛି ଦିନ ତଳେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲାପାଳମାନଙ୍କର ବୈଠକ କରିଥିଲେ, ସେ ବୈଠକ ଗୋଟିଏ କଥା କହିଛନ୍ତି, ଆଗରୁ ଯେଉଁ ସରକାର ଥିଲା ପ୍ରଶାସନ ସରକାର ଥିଲା, କିନ୍ତୁ ପ୍ରଶାସନ ପାଖକୁ ଜନସାଧାରଣ ଯାଉଥିଲେ। ବର୍ତ୍ତମାନ ସେୟା ହେବ ନାହିଁ, ପ୍ରଶାସନ ଲୋକମାନଙ୍କ ପାଖକୁ ଯିବ, ଲୋକମାନଙ୍କ ଦୁଃଖ ସୁଖ ବୁଝିବ। ତେଣୁ ମୁଁ କହିବା କଥା ହେଉଛି, ଏଠି ପ୍ରଶାସନ ଆଗରୁ ଯେଉଁ ପ୍ରକାର ଦୁର୍ନୀତି ଚାଲିଥିଲା, ନୂଆ ଗାଁ ବ୍ଲକରେ ଯେଉଁ ପ୍ରକାର ଦୁର୍ନୀତି ହେଇଥିଲା, ଆଗାମୀ ଦିନରେ ଦୁର୍ନୀତିକୁ ପୁରା ଜିରୋ ଟଲରେନ୍ସ ଯେଉଁ କଥା ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ କାର୍ଯ୍ୟକ୍ରମ ହେବ ଏସବୁ କାର୍ଯ୍ୟକ୍ରମ ଜିରୋ ଟଲରେନ୍ସ ହେବ। ତେଣୁ ଏଠି ଆଉ ହଡ଼ପ ଚଳପ ଚାଲିବ ନାହିଁ, ଯେଉଁ ଏପଟ ସେପଟ ଚାଲିଥିଲା ଏସବୁ କଥା ହେବ ନାହିଁ। ଏକଥା ଆଶା ରଖିକି ମୋତେ ପ୍ରତିନିଧି କରିବାରୁ ମୁଁ ସାଂସଦଙ୍କୁ କୃତଜ୍ଞତା ଜଣାଉଛି।
ନୂଆଗାଁ ବ୍ଲକର ବିଭିନ୍ନ ସମସ୍ୟା ବହୁଳ, ଦୁର୍ନୀତିରେ ଲିପ୍ତ କୁହାଯାଏ। ତେଣୁ ଯେଉଁ ନୂଆଗାଁ ବ୍ଲକରେ ଏତେ ସମସ୍ୟା ଭିତରେ ଅଛି, ଗ୍ରାମାଞ୍ଚଳରେ ବହୁତ ଆଦିବାସୀ ଉନ୍ନତ ଅଞ୍ଚଳ ଅଛି, ସେଥିପାଇଁ ଆପଣ କ'ଣ କରିବା ପାଇଁ ଆପଣ ଚିନ୍ତା କରିଛନ୍ତି?
ଆପଣ ଜାଣିଥିବେ, 2002ରୁ 2007 ମୁଁ ଏଇଠି ଜିଲ୍ଲା ପରିଷଦ ମେମ୍ବର ଥିଲି। ଭାରତୀୟ ଜନତା ପାର୍ଟିରୁ ମୁଁ ଏଠୁ ଜିତିଥିଲି ଏବଂ ସାମୂହିକ କାମ ଦୃଷ୍ଟିରୁ ମୁଁ ଜିଲ୍ଲା ପରିଷଦ ଥିବା ସମୟରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବହୁତ ବିକାଶମୂଳକ କାର୍ଯ୍ୟ ହେଇଛି। ଯେହେତୁ ସାଂସଦ ମଧ୍ୟ ସେ ପ୍ରତିନିଧି କରିଛନ୍ତି, ମୁଁ ମୋର ବୋଲେ ତନ ଧନ ମନ ତିନିଟାକୁ ଲଗେଇକି ଏଇ ନୂଆଗାଁ ବ୍ଲକ କେମିତି ବିକାଶ କରିବ ଏକଥାକୁ ଆଖିରେ ନିଶ୍ଚୟ ରଖିବି। ଏବଂ ଯେଉଁ କଥା ଆପଣମାନେ ଜାଣିଥିବେ ଯେ ଆମ ସରକାର ଆସିଲା ପରେ ଯେଉଁ କଥା କହିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ନିଶ୍ଚୟ ପୂର୍ଣ୍ଣ ହେବ। ଲୋକଙ୍କ ଦୁଃଖ ସୁଖରେ ସରକାର ଠିଆ ହେବ। ମୁଁ ମଧ୍ୟ ଏରିଆ ଲୋକଙ୍କ ପାଖରେ ରହିବି।
ଆପଣ ଦେଖାଯାଉଛି ନୂଆଗାଁ ବ୍ଲକର ଆଦିବାସୀ ଅଞ୍ଚଳରେ ଦେଶ ସ୍ୱାଧୀନ 70 ଦଶକ 7 ଦଶକ ବିତି ଯାଇଥିଲେ ବି ଗାଁକୁ ରାସ୍ତା ଟିକେ ନାହିଁ। ଆପଣ ତା ଉପରେ କ'ଣ ପଦକ୍ଷେପ? ଗମନାଗମନ କୌଣସି ରାସ୍ତା ଟିକେ ନାହିଁ।
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଗମନାଗମନ ଉପରେ ସରକାରଙ୍କର ବହୁତ ଜୋର ଅଛି। କେନ୍ଦ୍ର ସରକାର ଯେଉଁ କଥା କହିଛନ୍ତି, ଆଜି ବିଭିନ୍ନ ପ୍ରକାର ଯୋଜନା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ, ଏଠାରେ ଯେହେତୁ ଆମ ସରକାର ନଥିଲା, କେନ୍ଦ୍ରରେ ଆମର ସରକାର ଥିଲେ ସୁଦ୍ଧା ଓଡ଼ିଶାରେ ଆମ ସରକାର ନଥିଲା, ତେଣୁ ଏପଟେ ଯେଉଁମାନେ ପ୍ରତିନିଧି କରୁଥିଲେ ସେମାନଙ୍କର ସେଥିପ୍ରତି ଧ୍ୟାନ ନଥିଲା। ସେମାନେ ହରତନ୍ତ କରିକି ଯେଉଁଠୁ ବେଶୀ ପାଇବେ, ବେଶୀ ପଇସା ପାଇବେ, ଏସବୁ କାମ କରୁଥିଲେ। ମୋର ଦୃଢ଼ ବିଶ୍ୱାସ ଅଛି, ଆଗାମୀ ଦିନରେ ଯେଉଁ ରାସ୍ତାଘାଟ ହୋଇନାହିଁ ତାକୁ ତର୍ଜମା କରିକି ନିଶ୍ଚିତ ଏହା ପୂରଣ କରାଯିବ ଏବଂ ଗମନାଗମନ ସୁବିଧା ହେଲେ ଏ ଅଞ୍ଚଳର ବିକାଶ ହେବ, ଏକଥାକୁ ମୁଁ ନିଶ୍ଚୟ ଧ୍ୟାନ ଦେବି।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।